ଆଜି ଦିନରେ ମହାପ୍ରଭୁଙ୍କର ରୁକ୍ମିଣୀ ଦେବୀ, ଯିଏକି ବିଦର୍ଭ ରାଜ୍ୟର ନନ୍ଦିନୀ, ବିଦର୍ଭ ରାଜଜେମା ବା ଭୀଷ୍ମଙ୍କ ରାଜାଙ୍କର ପୁତ୍ରୀ, ତାଙ୍କ ସହିତ ଆଜି ବିବାହ ଉତ୍ସବ ହୋଇଥାଏ। କୁହାଯାଏ ରୁକ୍ମିଣୀ ଦେବୀ ହେଉଛନ୍ତି ଲକ୍ଷ୍ମୀଙ୍କର ସ୍ୱରୂପା। ଯୁଗେ ଯୁଗେ ଲକ୍ଷ୍ମୀ ନାରାୟଣଙ୍କୁ ହିଁ ପତି ରୂପରେ ସ୍ୱୀକାର କରିଥାନ୍ତି। ତେଣୁ ଆଜି ଦିନରେ ମହାପ୍ରଭୁ ନିଜେ ଅପହରଣ କରିଥାନ୍ତି ଯେହେତୁ ରୁକ୍ମିଣୀ ଦେବୀଙ୍କୁ, ତେଣୁ ଆଜିର ତିଥିର ନାମ ହେଲା ରୁକ୍ମଣା ହରଣ ଏକାଦଶୀ। ମହାପ୍ରଭୁଙ୍କର ଜ୍ୟେଷ୍ଠ ମାସ ଶୁକ୍ଳ ପକ୍ଷ ଏକାଦଶୀ ବା ରୁକ୍ମଣା ହରଣ ଏକାଦଶୀ ତିଥିରେ ବିବାହ ଉତ୍ସବ ହୋଇଥାଏ ପ୍ରତ୍ୟେକ ବର୍ଷ ଜଗନ୍ନାଥ ମହାପ୍ରଭୁଙ୍କର। ତେଣୁ ଚାରି ଯୁଗର ଲୀଳା ଯେତେବେଳେ ଏଠାରେ ସବୁବେଳେ ସମାହିତ ହୋଇଥାଏ, ଆଜି ଦିନରେ ମହାପ୍ରଭୁଙ୍କର ରୁକ୍ମିଣୀ ଦେବୀ, ଯିଏକି ବିଦର୍ଭ ରାଜ୍ୟର ନନ୍ଦିନୀ, ବିଦର୍ଭ ରାଜଜେମା ବା ଭୀଷ୍ମଙ୍କ ରାଜାଙ୍କର ପୁତ୍ରୀ, ତାଙ୍କ ସହିତ ଆଜି ବିବାହ ଉତ୍ସବ ହୋଇଥାଏ। କୁହାଯାଏ ରୁକ୍ମିଣୀ ଦେବୀ ହେଉଛନ୍ତି ଲକ୍ଷ୍ମୀଙ୍କର ସ୍ୱରୂପା। ଯୁଗେ ଯୁଗେ ଲକ୍ଷ୍ମୀ ନାରାୟଣଙ୍କୁ ହିଁ ପତି ରୂପରେ ସ୍ୱୀକାର କରିଥାନ୍ତି। ତେଣୁ ଆଜି ଦିନରେ ମହାପ୍ରଭୁ ନିଜେ ଅପହରଣ କରିଥାନ୍ତି ଯେହେତୁ ରୁକ୍ମିଣୀ ଦେବୀଙ୍କୁ, ତେଣୁ ଆଜିର ତିଥିର ନାମ ହେଲା ରୁକ୍ମଣା ହରଣ ଏକାଦଶୀ। ଆଜି ଖୁବ ପ୍ରତ୍ୟୁଷରୁ ଶ୍ରୀମନ୍ଦିରରେ ସମସ୍ତ ନୀତିକାନ୍ତି ସାଧିତ ହୋଇଛି। ଗୋପାଳ ବଲ୍ଲଭ ସରି ସାରିଲେଣି। ସକାଳ ଧୂପ ସମାପନ ଅନ୍ତେ ଲକ୍ଷ୍ମୀ ଦେବୀ ବାମ ହସ୍ତରୁ ଜଗନ୍ନାଥଙ୍କର ଆଜ୍ଞାମାଳ ପ୍ରାପ୍ତ ପୂର୍ବକ ପାଲିଙ୍କିରେ ବିଜେ ହୋଇକରି ଲକ୍ଷ୍ମୀଙ୍କର ଜଗମୋହନରେ ଯାଇକରି ଖଟ ଉପରେ ଉପବେଶନ କରିବେ ଏବଂ ତାଙ୍କୁ ବଧୂ ବେଶରେ ବିଭୂଷିତ କରାଯିବ। ଏବଂ ତତ୍ପରବର୍ତ୍ତୀ ଯେତେବେଳେ ସକାଳ ଧୂପ ସମାପନ ଅନ୍ତେ ଦକ୍ଷିଣ ଘରୁ ମଦନ ମୋହନ ଯୋଦ୍ଧୁ ବେଶରେ ଆସି ମହାପ୍ରଭୁଙ୍କର ସିଂହାସନ ସ୍ପର୍ଶ କରିକିରି ଦକ୍ଷିଣ ହସ୍ତରୁ ଆଜ୍ଞାମାଳ ପ୍ରାପ୍ତ ହେବେ ଏବଂ ନଣ୍ଡାବର୍ତ୍ତ ଉପରେ ବିଜେ କରିବେ। ନଣ୍ଡାବର୍ତ୍ତ ଉପରେ ବିଜେ କରିବା ସମୟରେ ସମସ୍ତ ବିଜୁଳିବତୀକୁ ସ୍ତିମିତ କରାଯିବ, ଲିଭେଇ ଦିଆଯିବ ଏବଂ ହିତର୍ଚ୍ଛ ମହାପାତ୍ର ଲକ୍ଷ୍ମୀ ଦେବୀଙ୍କର ହସ୍ତ ସ୍ପର୍ଶ କରିକିରି ତାଳପତ୍ରର ଏକ ଲିଖନୀ ଏବଂ ପତ୍ରକୁ ଚଢ଼ାଉ ଦେଉଳୀକରଣଙ୍କ ହସ୍ତରେ ପ୍ରଦାନ କରିବେ। ଲକ୍ଷ୍ମୀ ଦେବୀ ତାଙ୍କର ପ୍ରେମ ପତ୍ର, ଅର୍ଥାତ କୃଷ୍ଣଙ୍କ ପ୍ରତି ଯୋଉ ଚିଠିଟା ପ୍ରେରଣ କରନ୍ତି, ସେ ଚିଠି ଆଜି ବର୍ତ୍ତମାନ ଲେଖିବେ ଏବଂ ଚିଠିକୁ ସୁଦେବ ନାମକ ଏକ ବିପ୍ର, ତାକୁ ବୃଦ୍ଧ ବିପ୍ର, ତାକୁ ନିଜ ବକ୍ଷ ଦେଶରେ ମାଳା ଆକାରରେ ଧାରଣ କରିକିରି ନିଜେ ଆସିକିରି ଦ୍ୱାରିକାପୁରୀରେ ପହଞ୍ଚିବେ ଏବଂ ମଦନ ମୋହନକୁ ଅର୍ଥାତ ନଣ୍ଡାବର୍ତ୍ତ ନିକଟରେ ପହଞ୍ଚିକିରି ଛାମୁ ଖୁଣ୍ଟିଆଙ୍କ ହସ୍ତରେ ଅର୍ପଣ କରିବେ। ଏବଂ ଚିଠାକୁ ଯେତେବେଳେ ପାଠ କରାଯିବ, ସେତେବେଳେ ତାଙ୍କର ଭାବକୁ ଅନ୍ତର୍ଯାମୀ ମହାପ୍ରଭୁ ଗ୍ରହଣ କରିବେ ଏବଂ ଅବିଳମ୍ବେ ନନ୍ଦିଘୋଷକୁ ପ୍ରସ୍ତୁତ ରଖିବାକୁ ନିର୍ଦ୍ଦେଶ ଦେବେ। ଏବଂ ମହାପ୍ରଭୁ ଯେତେବେଳେ ନନ୍ଦିଘୋଷରେ ଗମନ କରିବେ, କୌଣସି ଘଣ୍ଟା ଘଣ୍ଟା ଭେରି ତୁରି କିଛି ବାଜିବ ନାହିଁ। ମହାପ୍ରଭୁ ଯାଇକିରି ବିମଳାଙ୍କ ମନ୍ଦିର ନିକଟରେ ଯୋଉ ନାଟୁଆ ଗଣେଶ ଅଛନ୍ତି, ସେଠାରେ ଲୁକାୟିତ ଭାବରେ ରହିଥିବେ। ଯେତେବେଳେ ଜଗତଜନନୀ ମା ମହାଲକ୍ଷ୍ମୀ ଅର୍ଥାତ ରୁକ୍ମିଣୀ ଦେବୀ ଯେତେବେଳେ ଯାଇକିରି କୂଳଦେବୀଙ୍କୁ ବନ୍ଦନା କରିବେ, ବିମଳାଙ୍କୁ ପ୍ରାର୍ଥନା କରିବେ ଯେ ହେ ଜଗତଜନନୀ ମା ବିମଳେ, ଗୋବିନ୍ଦଙ୍କୁ କେମିତି ପତି ରୂପରେ ମୁଁ ବରଣ କରିବି, ମତେ ଏଇ ବର ପ୍ରଦାନ କର। ତେଣୁ ସେଇ କାତ୍ୟାୟନୀ ମହାଲକ୍ଷ୍ମୀଙ୍କୁ ଅଭୟ ପ୍ରଦାନ କରିବେ ଏବଂ ଆଶୀର୍ବାଦ ଦେବେ ଯେ ଗୋବିନ୍ଦ ବା କୃଷ୍ଣଙ୍କୁ ତୁମେ ହିଁ ପତି ରୂପରେ ବରଣ କରିବ। ଏବଂ ଯେତେବେଳେ ବାହାରକୁ ଆସିବେ, ସେତେବେଳେ ନଟନାଗର ତାଙ୍କୁ ରଥ ଉପରକୁ ଝାମ୍ପ ମାରିକିରି ଟେକି ନେବେ, ଅର୍ଥାତ ଭିତର୍ଛ ମହାପାତ୍ର ପ୍ରତିନିଧି ହିସାବରେ ମା ମହାଲକ୍ଷ୍ମୀ ବା ରୁକ୍ମିଣୀ ଦେବୀଙ୍କୁ ନନ୍ଦିଘୋଷରେ ଉପବେଶନ କରିବେ ଏବଂ ସମସ୍ତ ସେବାୟତ ମାନେ ବରଯାତ୍ରୀ ସଦୃଶ ମଙ୍ଗଳ ଗାନ କରି କରିକିରି ଯେତେବେଳେ ପ୍ରସ୍ଥାନ କରିବେ, ସେତିକି ବେଳେ ଶିଶୁପାଳ, ଦନ୍ତବକ୍ର, ଜରାସନ୍ଧ ଏମାନେ ପ୍ରତିରୋଧ କରିବେ ଏବଂ ଅପରାଜୟ କାଳିଆ ସାଆନ୍ତ ସମସ୍ତଙ୍କୁ ପରାସ୍ତ କରିକିରି ରୁକ୍ମିଣୀ ଦେବୀଙ୍କୁ ନେଇକିରି ପ୍ରସ୍ଥାନ କରିବେ। ଏବଂ ରାତିର ବିଳମ୍ବିତ ସମୟରେ ଆଜି ସେଇ ବିବାହ କାର୍ଯ୍ୟ ସମାହିତ ହେବ ଏବଂ ପଞ୍ଚୁଗ୍ରାସୀ ଭୋଜନ ଇତ୍ୟାଦିର ବ୍ୟବସ୍ଥା ହେବ। ତାପରେ ପହୁଡ଼ ନୀତି ଇତ୍ୟାଦି ହେବ ଏବଂ ଏଭଳି ଭାବରେ ମା ମହାଲକ୍ଷ୍ମୀଙ୍କ ସହିତ ବିବାହ ସମାପନ ଅନ୍ତେ ତାଙ୍କର ଆଉ ଗଇଁଠାଳ ଫିଟି ନଥିବ, ଯାହାକି ରଥଯାତ୍ରା ପରେ ନୀଳାଦ୍ରି ବିଜେ ଦିନ ଭଣ୍ଡାର ସମ୍ମୁଖରେ ଗଇଁଠାଳ ଫିଟିବା ନୀତି ହେବ। ଇଏ ଗୋଟେ ବଡ ଉତ୍ସବ ଶ୍ରୀକ୍ଷେତ୍ରରେ। ଆଜି ଅନେକ ସାଧୁ ସନ୍ଥ ସେବକ ମାନେ ସମସ୍ତେ ସ୍ୱହସ୍ତରୁ ଭକ୍ତମାନେ କେମିତି ଆଜି ଭୋଜି ଖାଇ ଆପ୍ୟାୟିତ ହେବେ, ତେଣୁ ରାତ୍ରି କାଳରେ ମହାପ୍ରସାଦ ସେବନ, କ୍ଷୀରା, ଛେନା, ଅବଢା, ଡାଲମା ସମସ୍ତଙ୍କ ବ୍ୟବସ୍ଥା କରାଯାଇଥିବ। ଯୋଉ ଭକ୍ତମାନେ ଆଜି ଆସିକିରି ପହଞ୍ଚିବେ, ସେମାନେ ନିଃଶୁଳ୍କ ଭାବରେ ମହାପ୍ରଭୁ ଜଗନ୍ନାଥଙ୍କର ବିବାହ ଭୋଜିରେ ଆପ୍ୟାୟିତ ହେବେ।